ଆଜି କାକଟପୁରରେ ଜଣେ ଝିଅକୁ ଅପହରଣ କରି ନିଆଗଲା। କ'ଣ କରୁଛି କାକଟପୁର ପୋଲିସ ବାହିନୀ?
ନାଇଁ, ଆମର ଚାଲିଛି, ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ଚାଲିଛି। ମୁଁ ସେଇଟା କହିପାରିବିନି, ମୋତେ ମୋର IIC ଆସିଲେ କହିବି।
କାକଟପୁର ଥାନା ଅନ୍ତର୍ଗତ ଓଥକା ପଞ୍ଚାୟତ କପାଗୁରୁଡ଼ି ଗ୍ରାମରେ ଜଣେ ନାବାଳିକା ଅପହରଣ ହେବା 3 ଦିନ ବିତିଗଲେ ବି କାକଟପୁର ପୋଲିସ ନୀରବକୁ ନେଇ ଶତାଧିକ ମହିଳା ଥାନା ସାମ୍ନାରେ ଧାରଣା ଦେଇଛନ୍ତି। ଗତ 2 ଦିନ ପୂର୍ବରୁ ଲିଖିତ ଅଭିଯୋଗ ପରିବାର ପକ୍ଷରୁ କାକଟପୁର ପୋଲିସକୁ ଦେଇଥିବା ପରେ ଆଜକୁ 3 ଦିନ ବିତିଗଲା ପରେ ବି ପୋଲିସ ନୀରବ ରହିବା ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି ସନ୍ଧାନ ନ ପାଇଥିବାରୁ ପୋଲିସର ତଦନ୍ତ ଉପରେ ସନ୍ଦେହ ସୃଷ୍ଟି କରି ଶତାଧିକ ମହିଳା କାକଟପୁର ଥାନା ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସେପଟେ କାକଟପୁର ଥାନା ଅଧିକାରୀ ଖାମଖିଆଲି ଭଙ୍ଗୀରେ କହୁଛନ୍ତି ଖୋଜା ଚାଲିଛି। ଏଠି ପ୍ରଶ୍ନ ଉଠୁଛି, ପୋଲିସ କାହା ଚାପରେ ପଡ଼ି ନାହିଁ ତ ପୋଲିସ ଏତେ ଖାମଖିଆଲି ଭାବରେ କହିବାର କାରଣ କ'ଣ? ତୁରନ୍ତ ପୁରୀ ଜିଲ୍ଲା ଆରକ୍ଷୀ ଅଧିକାରୀ ଏହି ଅପହରଣ ଘଟଣାର ତଦନ୍ତ ପାଇଁ ବରିଷ୍ଠ ଅଧିକାରୀ ପଠାଇଲେ ଝିଅର ବାପାଙ୍କ ସହ ଧାରଣା ଦେଇଥିବା ମହିଳାମାନେ ଉପକୃତ ହେବେ ବୋଲି କୁହନ୍ତି। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
କ'ଣ କହିବେ, କ'ଣ ଘଟଣା ହେଇଛି ଆଜ୍ଞା ଥାନାରେ ଯୋଉ ଆପଣ ଆଜି ବସିଛନ୍ତି କ'ଣ?
ମୋ ଝିଅ ନାବାଳିକା ଟ୍ୟୁସନ ଟାଇମରେ କିଡନାପ ହେଇଛି। ତାକୁ ଗୁଣିଗାରେଡ଼ି କରି ସେ କିଡନାପ କରି ନେଇଛି। ହେଲେ 4 ଦିନ ହେଲାଣି ଏଫଆଇଆର ହେଲାଣି, ପୋଲିସ କୌଣସି କଥା ବୁଝୁନି। ସବୁବେଳେ ପୋଲିସ ଗାଲଉଛି। ଗୋଟେ କାମରେ ଗଲେ ଆଉ ଗୋଟେ କାମ କରିକି ଆସୁଛନ୍ତି। ରାତି ସାରା ମାନେ ବସିକି ଆମେ ଏଠୁ ଯାଉଛୁ ଘରକୁ, ହେଲେ ନିରାଶ ହିଁ ଫେରୁଛୁ।
ପ୍ରତିଦିନ ଆପଣ ଆସୁଛନ୍ତି, ଥାନା ଭିତରେ ବସୁଛନ୍ତି?
ହଁ।
ତ କ'ଣ ପୋଲିସର ଉତ୍ତର ଆପଣଙ୍କ ପାଇଁ କ'ଣ ରହୁଛି?
କିଛି ନାହିଁ, କହୁଛନ୍ତି ଯେ ତମେ ଘରକୁ ଯାଅ ଆମେ ବୁଝିବୁ, ହେଲେ କିଛି ବୁଝୁନାହାନ୍ତି। ଝିଅ ମଲା କି ଗଲା ଆମେ କେମିତି ଜାଣିବୁ? ଝିଅ କ'ଣ ମରିଗଲା ପରେ ସେ ଆମକୁ ଖବର ଦେବେ?
ତ କେତେ ଦିନ ହେଲା ଆପଣ ଥାନାରେ ପ୍ରତିଦିନ ଆସି ବସୁଛନ୍ତି?
4 ଦିନ ହେଲାଣି।
ତ ଏବେ କେତେ ଘଣ୍ଟା ହେଲା ବସିଲେଣି?
ଏବେ 2 ଘଣ୍ଟା ହେଲାଣି ଆମେ ବସିଲାଣି।
ଥାନା ଅଧିକାରୀ ଆପଣଙ୍କ ସହିତ ଆସି କଥାବାର୍ତ୍ତା କଲେଣି?
ନାଇଁ, କେହି ଆମକୁ କିଛି କହୁନାହାନ୍ତି, ପଚାରୁନାହାନ୍ତି।
ବସିଛୁ। 12 ବର୍ଷର ଝିଅଟିଏ ଟ୍ୟୁସନକୁ ଯାଉଥିବା ସମୟରେ ଆକୁ ଆମ ଗାଁର ଗୋଟେ ପୁଅ କିଡ଼ନାପ କରିକିରି ନେଇଛି। ସେ 4 ଦିନ ହେଲେ, ରାତି ପାଇଲେ 4 ଦିନ ହେବ, ଏଫଆଇଆର ଦିଆହେଇଛି ଥାନାରେ, କୌଣସି ଆକ୍ସନ ନେଉନାହାନ୍ତି ପୋଲିସ।
ଥାନା ଅଧିକାରୀ ଆଜ୍ଞା କ'ଣ କହୁଛନ୍ତି?
ସେ ଦେଖିଲେ ତ ହଁ ବୁଝିବୁ, ହଁ ଯାଅ ବୁଝିବୁ, ଆମେ ଖୋଜୁଛୁ, ଏମିତିଆ ହେ ଜ୍ଞାନ ଆଉ ଚାଉଳ ଚୋବେଇଲା ଜାଗାରେ କଥା କହୁଛନ୍ତି, ଆଉ ମାନେ ଖାତିରି ନାହିଁ। ଆଉ
ତ ପୋଲିସର କାର୍ଯ୍ୟାନୁଷ୍ଠାନ ଆପଣଙ୍କର ସନ୍ଦେହ ଆସୁଛି ସେମିତି କିଛି?
ସେମିତି କିଛି ଆସୁଛି, କିଛି ଗୁରୁତର ଯେହେତୁ ନେଉନାହାନ୍ତି ନିଶ୍ଚୟ ଆସିବ ସନ୍ଦେହ। ଯଦି ସେମିତି ଆକ୍ସନ ଆଜ୍ଞା
ଆପଣ ଝିଅ କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ, କ'ଣ
ସେ କୋଉ ଅବସ୍ଥାରେ ଥିବେ ଆମେ ଜାଣିବୁ କେମିତି? ପୋଲିସ ତ ଏପର୍ଯ୍ୟନ୍ତ ହେଲା କିଛି ଆମକୁ ମାନେ ବିବରଣୀ ଦଉନାହାନ୍ତି, କୋଉଠି ଅଛନ୍ତି, କ'ଣ କରୁଛନ୍ତି କିଛି।
କେତେ ଘଣ୍ଟା ହେଲା ଆପଣ ଥାନାରେ ବସିଲେଣି?
ସନ୍ଧ୍ୟା 6ଟାରୁ ଆସି ବସିଲା, ରାତି 8ଟା 8:30 ହେଲାଣି।
ତ ଏବେ ଆପଣଙ୍କର ଥାନା ଅଧିକାରୀଙ୍କ ଆପଣଙ୍କ ସହିତ ବସିକି ଆଲୋଚନା କଲେଣି ଯେ କ'ଣ ଘଟଣା?
ସିଏ ତ ଏପର୍ଯ୍ୟନ୍ତ ହେଲେ ଆମକୁ ଦେଖିକିରି ମାନେ ଗେଟ୍ ବନ୍ଦ କରିଦେଉଥିଲେ, ଆମେ ଜୋର ଜବରଦସ୍ତି କରି ଗେଟ୍ ଭିତରେ ବସିଛୁ, ତଥାପି ଆମକୁ କାହା ଉପରେ କିଛି ତ ଏପର୍ଯ୍ୟନ୍ତ OIC ଆସିନାହାନ୍ତି, ଆମେ ବି ତାଙ୍କଠୁ କିଛି ପଚାରି ବୁଝିନାହୁଁ।
ସନ୍ଦେହ ହେଉଛି ଆପଣଙ୍କର?
ସିଏ
ଦିଅନ୍ତୁ।
ଅଜୟ କୁମାର ଭୋଇ।
ଆଜ୍ଞା, କ'ଣ କହିବେ ଯୋଉ ନାରୀ ଅପହରଣ ହେଉଛି, ନାବାଳିକା ଅପହରଣ ହେଉଛନ୍ତି, କ'ଣ ଏ ଘଟଣା କହିବେ? ଓଡ଼ିଶାରେ ନାରୀ ନିର୍ଯାତନା ହଉ, ନାରୀ ଅତ୍ୟାଚାର ହଉ, ନାରୀ ବଳାତ୍କାର ହଉ କି ନାରୀ ଅପହରଣ ହଉ, ଦିନ ଦିନ ବଢ଼ିବାରେ ଲାଗିଛି, କ'ଣ କହିବେ?
ଆଜ୍ଞା, ବଢ଼ିଆ କଥା ଆପଣ କହିଲେ। ଓଡ଼ିଶା ରାଜ୍ୟରେ 1940 ମସିହାରେ ଗଣଦୁଷ୍କର୍ମ ହେଇଥିଲା। ଜଣେ ଦୈନିକ ସାମ୍ବାଦିକଙ୍କୁ, ମହିଳାଙ୍କୁ ଗଣଦୁଷ୍କର୍ମ ହେଇଥିଲା, ଯାହାକି ଆଜିକା ଡେଟ୍ରେ ସେମାନେ ବର୍ତ୍ତମାନ ଏକା ଜେଲରେ ଅଛନ୍ତି, ଯାହା କୋର୍ଟ ରାୟ ପ୍ରକାଶ କଲା। କିନ୍ତୁ ବିଜୁ ପଟ୍ଟନାୟକ କହୁଥିଲେ ଗାଁକୁ କାମ ମାଆକୁ ସମ୍ମାନ, ନବୀନ ପଟ୍ଟନାୟକ କହିଲେ ନାରୀ ସଶକ୍ତିକରଣ। ଯେଉଁ ନାରୀ ସଶକ୍ତିକରଣ କହିଲେ ନବୀନ ପଟ୍ଟନାୟକ, ଆଜିକା ଡେଟ୍ରେ ଗଣଦୁଷ୍କର୍ମ ଚାଲୁଛି ନାବାଳିକାଙ୍କର। କ'ଣ ନାରୀ ସଶକ୍ତିକରଣ ନବୀନ ପଟ୍ଟନାୟକ କହିଲେ, ଆଜିକା ଡେଟ୍ରେ ନାରୀ ସଶକ୍ତିକରଣର ଯେଉଁ କଥା ସେ କହିଲେ, ଆଜିକା ଡେଟ୍ରେ ନାବାଳିକା ଗଣଦୁଷ୍କର୍ମ ହେଉଛି। କ'ଣ ପଦକ୍ଷେପ ଓଡ଼ିଶା ରାଜ୍ୟ ସରକାର ନେଇଛନ୍ତି ନବୀନ ପଟ୍ଟନାୟକ? କିନ୍ତୁ ଆଜି କାକଟପୁରରେ ବର୍ତ୍ତମାନ ଜନୈକ ମହିଳା କପାଉଡ଼ି ଗ୍ରାମର ଜଣେ ଝିଅକୁ ଅପହରଣ କରି ନିଆଗଲା। କ'ଣ କରୁଛି କାକଟପୁର ପୋଲିସ ବାହିନୀ? ଆଜି ପର୍ଯ୍ୟନ୍ତ 4 ଦିନ ହେଲାଣି, ତାକୁ କାହିଁକି ଉଦ୍ଧାର କରୁନାହାନ୍ତି ଏବଂ କାହିଁକି ଗଣଦୁଷ୍କର୍ମ ମାମଲାରେ ସମ୍ପୃକ୍ତ ନ ହେବ ସେ ପିଲା, ତା ବାପା ମାଆକୁ କାହିଁକି ଡାକି ବସଉନାହାନ୍ତି? ଆଜିକା ଡେଟ୍ରେ କାହିଁକି ବସଉନାହାନ୍ତି? କ'ଣ ସେଥିରେ ତାଙ୍କର ବୈମାତୃକ ଅଛି? କ'ଣ ତାଙ୍କର ଅଛି ସ୍ନେହଶ୍ରଦ୍ଧା ମମତା ହୃଦୟ ତାଙ୍କ ପାଖରେ ଅଛି ସେ ପିଲାଙ୍କ ପାଖରେ? କାହିଁକି ତାକୁ ଡାକି ବସଉନାହାନ୍ତି? ତା ମାଆକୁ ଡାକି ବସଉନାହାନ୍ତି କି ତା ବାପାକୁ ଡାକି ବସଉନାହାନ୍ତି, ତାଙ୍କ ପରିବାର ସଦସ୍ୟଙ୍କୁ କାହିଁକି ଡାକି ବସଉନାହାନ୍ତି?
ଏବଂ ସେ ପିଲା କାହିଁ ଆଜି ପର୍ଯ୍ୟନ୍ତ ଉଦ୍ଧାର କରୁନାହାନ୍ତି?
ତ କହିବାକୁ ଗଲେ ଅନ୍ୟ ଯେଉଁ ନାବାଳିକା ରହୁଛନ୍ତି ବା ଛୋଟ ଛୋଟ ଝିଅ ରହୁଛନ୍ତି, ତାଙ୍କ ପ୍ରତି ୟା ଜୀବନ ପ୍ରତି ଗୋଟେ ବିପଦ ରହୁନି କି?
ହଁ, ନିଶ୍ଚିତ।
ଏପରି ଘଟଣା
ବହୁ ନାରୀ ମାନେ ନାବାଳିକା ଝିଅଙ୍କ ପ୍ରତି ବହୁ ମାନେ ବିପଦଜନକ ଅଛି ଜୀବନ ପ୍ରତି।
ତ ନାରୀଙ୍କୁ ସୁରକ୍ଷା ଦେବାରେ ସରକାର କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ବିଫଳ।
ବିଫଳ। ଓଡ଼ିଶା ରାଜ୍ୟ ସରକାର ନବୀନ ପଟ୍ଟନାୟକ ବିଫଳ।
ବର୍ତ୍ତମାନ ଦୁଇଟା ପାର୍ଟି ଯାଇଛନ୍ତି ହେଲା, ବର୍ତ୍ତମାନ ଚାରିଆଡ଼େ ଟାକରି ଅନୁସାରେ ଖୋଜାଖୋଜି ଚାଲିଛି। ଆଉ
ଆଜ୍ଞା ସାର୍, 3 ଦିନର ଘଟଣା ହେଲାଣି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନି?
କାର୍ଯ୍ୟାନୁଷ୍ଠାନ ପରା ଇଏ ହେଇଛି, ବର୍ତ୍ତମାନ ଇଏ ଖୋଜାଖୋଜି ଚାଲିଛି।
ଯେହେତୁ ତାଙ୍କର ପରିବାର ଲୋକ କହିବା ତ ଯେଉଁ ପୁଅଟି ଅପହରଣ କରିଛି ତାଙ୍କ ସମ୍ପୂର୍ଣ୍ଣ ତଥ୍ୟ, ଫଟୋ, ଆଡ୍ରେସ୍ ଦେଇଛନ୍ତି, ପ୍ରମାଣିତ ଦେଇଛନ୍ତି ବୋଲି କହୁଛନ୍ତି। କିନ୍ତୁ ଝିଅ ପୁଅର କୌଣସି ଟ୍ରାକ୍ କରାଯାଉନି କି ତାର ନମ୍ବର ଧମକ ବି ଆସିଲାଣି। ତ ଏ ବିଷୟରେ କ'ଣ କହିବେ?
ନାଇଁ, ଆମର ଚାଲିଛି, ପ୍ରୋସେସିଂ ଚାଲିଛି।
ସାର୍, କ'ଣ ପ୍ରୋସେସ୍ ଚାଲିଛି?
ପ୍ରୋସେସିଂ ଚାଲିଛି, ମୁଁ ସେଇଟା କହିପାରିବିନି, ମୋତେ ମୋର IIC ଆସିଲେ କହିବି।
ସାର୍, IIC ତ ଆସୁନାହାନ୍ତି, ଘଣ୍ଟା ହେଲା।
ଆଚ୍ଛା, ଘଣ୍ଟା ହେଲା ଯାଇଛନ୍ତି, ଗୋଟେ ଜାଗାରେ ଅଛନ୍ତି, ବର୍ତ୍ତମାନ ଇନକ୍ୱାରି ଅଛନ୍ତି, ସେ ପଳେଇ ଆସିବେ ସାଙ୍ଗେ ସାଙ୍ଗେ ନା କ'ଣ, ମୁଁ ଯାଇ କହିପାରୁନି ତ।
ସାର୍, IIC ତ ଆଉ କିଏ ଯାଇଛନ୍ତି ଟିମ୍ କି?
ହଁ, ଯାଇଛନ୍ତି।
କିଏ ଯାଇଛନ୍ତି କହିବେ?
ଆମର SI Pramod ବାବୁ ଷ୍ଟାଫ୍ ଯାଇଛନ୍ତି।
ସାର୍, କୋଉ ଜାଗାକୁ ସାର୍ ଯାଇଛନ୍ତି?
ଏପଟେ ନିମାପଡ଼ା, ଏପଟେ ଆମର ନିଆଳି ପଟୁ ଯାଇଛନ୍ତି।
ନିମାପଡ଼ା ନିଆଳି ଯାଇଛନ୍ତି, କିନ୍ତୁ ତାଙ୍କ ଗ୍ରାମବାସୀ କହୁଛନ୍ତି ସେ ଗାଁରେ ଝିଅ ଅଛି ବୋଲି, ପୁଅ ଘରେ।
କୋଉଠି?
ସେ ଝିଅ, ଯୋଉ ଝିଅ ଅପହରଣ ହେଇଛନ୍ତି, ତାଙ୍କ ଖୁଡ଼ି କହୁଛନ୍ତି ସେ ଝିଅ ଯୋଉ ପୁଅ ଅପହରଣ କରିଛି ତାଙ୍କ ଘରେ ଅଛି ବୋଲି କହୁଛନ୍ତି।
ମାନେ ସେଇ କପାଗୁଡ଼ିରେ? କପାଗୁଡ଼ିରେ ଝିଅ ଅଛି?
ଆଜ୍ଞା, ତାଙ୍କ ଘର ଲୋକ କହୁଛନ୍ତି।
ହଁ, ଆସନ୍ତୁ, IIC ଆସନ୍ତୁ, ଯଦି ହେବ ଆମେ ଯିବୁ ଦେଖିବୁ।